ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ବାରିପଦାରେ ଜୀବନ ସହ ଯୁଝୁଛି ରୋଗୀ। ସହରର ଆକାର ବଢୁଛି ଓ ଲୋକ ସଂଖ୍ୟା ବି ଅନୁରୂପ ଭାବେ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଏଣୁ ରକ୍ତର ଚାହିଦା ବି ବଢୁଛି। କିନ୍ତୁ ଭଣ୍ଡାରରେ ମହଜୁଦ ନଥିବା କାରଣରୁ ଜରୁରୀ ସମୟରେ ରୋଗୀକୁ ରକ୍ତ ଦେବା ସମ୍ଭବ ହେଉନାହିଁ। ପରିଣାମ ହେଲା ଜୀବନ ସହ ଲଢ଼େଇ କରୁଛି ରୋଗୀ। ନାକେଦମ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସଂଖ୍ୟା ହ୍ରାସ ପାଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ମାଙ୍କର ଯେହେତୁ ରକ୍ତ ତାଙ୍କର ବି ପଜିଟିଭ୍ ଆଉ ମୋର ତ ଓ ପଜିଟିଭ୍, ସେଇଥିପାଇଁ ସାର୍ ରକ୍ତ ଦେଇ ଆମେ ମାଆଙ୍କ ପାଇଁ ମାନେ ଏକ୍ସଚେଞ୍ଜ କରି ଆଣିକି ମାଆଙ୍କୁ ଦେଲୁ।
ମାଆଙ୍କ ଲାଗି ଆସିଥିଲି, ବ୍ଲଡ଼ ନାହିଁ, ବ୍ଲଡ଼ ମିଳିଲାନି। ଆଉ ବହୁତ କଷ୍ଟରେ ଗୋଟେ ବ୍ଲଡ଼ ଯୋଗାଡ଼ କରିକି ଏକ୍ସଚେଞ୍ଜ କରିକି ବ୍ଲଡ଼ ନେଲେ।
କ'ଣ କହିବେ, ବ୍ଲଡ଼ କ'ଣ ଅଭାବ ଅଛି କେମିତି?
ବହୁତ ଅଭାବ, ବ୍ଲଡ଼ ଲାଗି ଲୋକ ହଇରାଣ ହେଉଛନ୍ତି। ଏଠି ତ ନାହିଁ, ଜମା ମିଳୁନି ବ୍ଲଡ଼। ଆମେ ଆସିକି ଏଠି ପଚାରିଲେ, କହିଲେ ବ୍ଲଡ଼ ନାହିଁ।
ମିଳିଥିବା ତଥ୍ୟ ଅନୁସାରେ 2022ରେ ବାରିପଦାରେ ରକ୍ତଦାନ ଶିବିର ଓ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଜରିଆରେ ସଂଗୃହୀତ ହୋଇଥିଲା ମୋଟ 10,577 ୟୁନିଟ୍ ରକ୍ତ। ସେହିପରି 2023ରେ 12,439 ୟୁନିଟ୍ ଓ 2024ରେ 13,873 ୟୁନିଟ୍, 2025ରେ ଅକ୍ଟୋବର ପର୍ଯ୍ୟନ୍ତ 12,504 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସତ୍ତ୍ୱେ ରକ୍ତର ଅଭାବ ଚିନ୍ତାର କାରଣ ପାଲଟିଛି। ଡାକ୍ତର ସୌମ୍ୟରଞ୍ଜନ ନାୟକଙ୍କ କହିବାନୁଯାୟୀ ବର୍ତ୍ତମାନ ରକ୍ତ ଭଣ୍ଡାରରେ ମାତ୍ର 128 ୟୁନିଟ୍ ରକ୍ତ ରହିଛି, ଯାହା ଜରୁରୀ ସମୟରେ ପ୍ରତିବଦଳରେ ଦିଆଯାଇପାରିବ। ହେଲେ ଚାରିଟି ନେଗେଟିଭ ବର୍ଗ ଏ, ବି ଓ ଏବି ରକ୍ତ ଆଦୌ ନଥିବା ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି।
ଆଉ ସବୁବେଳେ ଯାହାକୁ ରକ୍ତ ଦରକାର ହେଲା, ମୁଁ ସେ ଭାଇ ଅଛନ୍ତି ତାଙ୍କୁ ଫୋନ୍ କରିବି, ଆଙ୍କୁ ଫୋନ୍ କରିବି, ପ୍ରେସରାଇଜ୍ କରିବାକୁ ଟ୍ରାଏ କରୁଛନ୍ତି। ଯେଉଁ ଜିନିଷ ପାଇଁକି ଆମେ ବି ଏଇଟା ତ କେଉଁ ଫ୍ୟାକ୍ଟ୍ରିରେ ବ୍ଲଡ଼ ତିଆରି ହେଇପାରୁନି, ଆପଣ ବ୍ଲଡ଼ ଦେଲେ ହିଁ ବ୍ଲଡ଼ ପାଇବେ। ତେଣୁ ଅଯଥା ବହୁତ ଲୋକ ଆସି ଯୁକ୍ତି କରନ୍ତି, କାହିଁକି ବ୍ଲଡ଼ ଦେବେନି, ଆପଣଙ୍କ 10ଟା ବ୍ଲଡ଼ ଅଛି, ଆମକୁ ଗୋଟେ କାହିଁକି ଦେବେନି? ସେମାନେ ଭାବନ୍ତି ତାଙ୍କ ଗୋଟେ ପେସେଣ୍ଟ କଥା ଭାବନ୍ତି, କିନ୍ତୁ ଆମକୁ ପୁରା ଜିଲ୍ଲାକୁ ଦେଖିବାକୁ ପଡ଼ିବ।
ଜିଲ୍ଲାରେ ରକ୍ତ ଅଭାବ ପୂରଣ ପାଇଁ ବ୍ୟାପକ ଭାବେ ରକ୍ତଦାନ ଶିବିର ଜରିଆରେ ରକ୍ତଦାନ କରିବାକୁ ନିବେଦନ କରାଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।